कि जो आदमी सजा याफ्ता है, उसके चुनाव लड़ने, पार्टी बनाने और पार्टी पदाधिकारी बनने पे आजीवन प्रतिबंध लगाया जाए।
ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପରେ ଦାଗୀ ନେତାଙ୍କ ମନରେ ପଶିଛି ଛନକା। ଖସି ପାରିବେନି ଅପରାଧିକ ମାମଲାରେ ଜଡ଼ିତ ନେତାମାନେ। ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ପଡ଼ି ରହିଥିବା ଅପରାଧିକ ମାମଲାର ତୁରନ୍ତ ଶୁଣାଣି ପାଇଁ ହାଇକୋର୍ଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏମ୍ପି ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଗଡ଼ୁଥିବା ମାମଲାର ତ୍ୱରିତ ଶୁଣାଣି ହେବ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସାଂସଦ ବିଧାୟକଙ୍କ ବିରୁଦ୍ଧରେ ଆସିଥିବା ଅପରାଧିକ ମାମଲାର ମନିଟରିଂ ହାଇକୋର୍ଟ କରନ୍ତୁ। ଆଜୀବନ ସଜା ଓ ମୃତ୍ୟୁଦଣ୍ଡ ସଜା ଥିବା ମାମଲାକୁ ପ୍ରାଥମିକତା ଦିଆଯାଉ। ଆବଶ୍ୟକ ସ୍ଥଳେ ସ୍ୱତନ୍ତ୍ର ବେଞ୍ଚ ପ୍ରତିଷ୍ଠା କରିବାକୁ କହିଛନ୍ତି ଆପେକ୍ସ କୋର୍ଟ। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଆଜୀବନ ଜେଲରୁ ନେଇ ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠ କହିଛନ୍ତି, ଏଭଳି ମାମଲାରେ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନେଇ ନିର୍ଦ୍ଦେଶ ଦିଆଯାଇପାରିବନି। ତେବେ ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କ ଅଧୀନରେ ଥିବା ଏଭଳି ମାମଲାର ତଦାରଖ କରିବା ସମୟରେ ଟ୍ରାଏଲ୍ ସାରିବା ସୁନିଶ୍ଚିତ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ବେଞ୍ଚ ପ୍ରତିଷ୍ଠା ହେବ, ଆଉ ଏହାର ନେତୃତ୍ୱ ନେବେ ମୁଖ୍ୟ ବିଚାରପତି।
एक बात स्पष्ट कर दिया है माननीय सुप्रीम कोर्ट के, अब एमएलए एमपी के केसेस में कोई एडजर्नमेंट नहीं होगा, कोई तारीख पे तारीख नहीं होगी। ऐसा नहीं होगा कि उनके डिफेंस काउंसिल आके बार बार तारीख मांगते जाएं और डिस्ट्रिक्ट कोर्ट उनको तारीख पे तारीख देती जाएगी। डिस्ट्रिक्ट कोर्ट्स के लिए मैंडेटरी हो गया है, आपको एक साल के अंदर फैसला करना ही करना है। हाई कोर्ट के लिए मैंडेटरी हो गया है, प्रत्येक हाई कोर्ट एक स्पेशल बेंच बना के रखेगी, जो हाई कोर्ट में मुकदमे चल रहे हैं उनको भी सुनेगी डे टू डे बेसिस पे, और वो हाई कोर्ट जो डिस्ट्रिक्ट कोर्ट के मुकदमे चल रहे हैं उनको भी मॉनिटरिंग करती रहेगी। अब इसके बाद जो अगला मुद्दा बचा है हमारा, वो है लाइफ बैन का, कि जो आदमी सजा याफ्ता है उसके चुनाव लड़ने, पार्टी बनाने और पार्टी पदाधिकारी बनने पे आजीवन प्रतिबंध लगाया जाए।
ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ଟ୍ରାଏଲ୍ ସ୍ଥଗିତ ରହିଥିବା ମାମଲାର ତାଲିକା ହାଇକୋର୍ଟ ପ୍ରସ୍ତୁତ କରନ୍ତୁ। ଏଭଳି ମାମଲାର ଶୁଣାଣି ଶୀଘ୍ର ହେଉ। ଦେଶବ୍ୟାପୀ ବର୍ତ୍ତମାନ ଓ ପୂର୍ବବର୍ତ୍ତୀ ସାଂସଦ ବିଧାୟକଙ୍କ ବିରୁଦ୍ଧରେ ଏଭଳି 5175ଟି ମାମଲା ରହିଛି। ଏଥିରୁ 2116ଟି ମାମଲା, ଅର୍ଥାତ୍ ମୋଟ ମାମଲାର 40% 5 ବର୍ଷରୁ ଅଧିକ ସମୟ ଧରି କୋର୍ଟରେ ଗଡ଼ୁଛି। ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ସବୁଠୁ ଅଧିକ ମାମଲା ରହିଛି ଉତ୍ତରପ୍ରଦେଶରେ। ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ବିହାର ରହିଛି। ସେଠାରେ 546ଟି ମାମଲା ରୁଜୁ ହୋଇଛି। ତାଲିକାର ତୃତୀୟରେ ମହାରାଷ୍ଟ୍ର ରହିଥିବା ବେଳେ ରାଜ୍ୟରେ ସାଂସଦ ବିଧାୟକଙ୍କ ବିରୁଦ୍ଧରେ 482ଟି ଅପରାଧିକ ମାମଲା ରହିଛି। Bureau report, Sony Odia.